ନମସ୍କାର, ମୁଁ ଅମର। ଜୟ ଜଗନ୍ନାଥ। ସନ୍ତାନ ତିନି ଅବସ୍ଥାରେ ଜନ୍ମ ହୁଅନ୍ତି। ପ୍ରଥମ ଅବସ୍ଥା, ପିଲା ଜନ୍ମ ହେବା ପରେ କାନ୍ଦେ। ଏହା ସମସ୍ତେ ଜାଣିଛନ୍ତି, କାରଣ ମା ଗର୍ଭରେ ସୁଖୀ ଅବସ୍ଥାରେ ପିଲାଟି ଥାଏ, ଏକ ନୂଆ ସଂସାରକୁ ଆସିଯାଏ। ସେ ସମୟରେ ପିଲାଟି ବେହୋସ ଅବସ୍ଥାରେ ଥାଏ, ବରଂ ଏ ସଂସାର ତା ପାଇଁ ଅଜଣା ଥାଏ। ତେଣୁ ପିଲାଟି କାନ୍ଦେ। ମୃତ୍ୟୁଲୋକକୁ ଆସି ପିଲାଟି କାନ୍ଦିବା ତାର କର୍ମ ଚାଲୁ ହୋଇଯାଏ। ଦ୍ୱିତୀୟ ଅବସ୍ଥା, ପିଲା ଜନ୍ମ ହେବା ପରେ କାନ୍ଦେ ନାହିଁ। ଏହାର କାରଣ ଦୁଇଟି। ପ୍ରଥମଟି, ଏ ପିଲା ନର୍ମାଲ ହୋଇଥାଏ, ମାନସିକ ଅବସ୍ଥାରେ କିଛି ଡିଷ୍ଟର୍ବ ଥାଏ। ଏ ପିଲା ବଞ୍ଚିବା ଚାନ୍ସ କମ୍ ଥାଏ। ଦ୍ୱିତୀୟଟି ହେଲା, ପଛ ଜନ୍ମରେ ହୋସ ଅବସ୍ଥାର ଶରୀର ଛାଡ଼ିଥାଏ। ତେଣୁ ଏ ପିଲା ହୋସରେ ଜନ୍ମ ହୋଇଛି, ସେ ଜାଣିଛି କାନ୍ଦିବା ତା ପାଇଁ ଆବଶ୍ୟକ ନୁହେଁ। ତୃତୀୟ ଅବସ୍ଥା, ଯେଉଁ ପିଲା ଜନ୍ମ ହେବା ପରେ ହସେ, ବାସ୍ତବରେ ଗୋଟିଏ ଅବତାରୀ ପିଲାର ସଂକେତ। ଇଏ ପିଲା ପଛ ଜନ୍ମରେ ଜ୍ଞାନ ପ୍ରାପ୍ତ ହୋଇସାରିଛି। ଇଏ ଜନ୍ମ ତାର ବିଶେଷ କାରଣ ନେଇ ଏ ସଂସାରକୁ ଜନ୍ମ ହୋଇ ଆସିଥାଏ, ଯାହାକୁ ସେ ପୁରା କରିବା ପାଇଁ ଆସିଛି। ଇଏ ହେଉଛି ସତ୍ୟ ଘଟଣା। ଇଏ ଅବସ୍ଥା ବହୁତ କମ୍ ଦେଖାଯାଏ। ଭିଡ଼ିଓଟିକୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଯଦି ଭଲ ଲାଗେ ଆପଣମାନେ ପୁରା ଦେଖିବେ। ଯଦି ଭଲ ଲାଗେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଏହାର ମର୍ମ ବୁଝିପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।